ୟୁକ୍ରେନରେ ଫେରିବ ଶାନ୍ତି, ଆମେରିକା ଦେବ ସୁରକ୍ଷା ଗ୍ୟାରେଣ୍ଟି। ଏପରି କହି ୟୁକ୍ରେନ ରାଷ୍ଟ୍ରପତିଙ୍କୁ ତ୍ରିପାକ୍ଷିକ ବୈଠକ ପାଇଁ ଆହ୍ବାନ ଦେଇଛନ୍ତି ଟ୍ରମ୍ପ। 3.5 ବର୍ଷ ଧରି ଚାଲିଥିବା ରୁଷ ୟୁକ୍ରେନ ଯୁଦ୍ଧର ପରିସମାପ୍ତି ଲାଗି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ହ୍ୱାଇଟ୍ ହାଉସ୍ର ଓଭାଲ ଅଫିସରେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହିତ ଆଲୋଚନା କରିଛନ୍ତି। ଆଲାସ୍କାରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଗତ ଶୁକ୍ରବାର ଭେଟି ପ୍ରାୟ 3 ଘଣ୍ଟା ଆଲୋଚନା କରିଥିଲେ ଟ୍ରମ୍ପ। ତେବେ ଏହାର 3 ଦିନ ପରେ ଜେଲେନ୍ସ୍କିଙ୍କ ସହ ସାକ୍ଷାତ କରି ଯୁଦ୍ଧ ବନ୍ଦ କରିବାର ଆଶାକୁ ପୁଣି ବଢ଼ାଇଛନ୍ତି। ଉଭୟ ନେତା ରୁଷ ରାଷ୍ଟ୍ରପତି ପୁଟିନଙ୍କ ସହ ମିଶି ଏକ ତ୍ରିପାକ୍ଷିକ ଆଲୋଚନା କରିବା ପାଇଁ ସହମତି ଜଣାଇଛନ୍ତି। ତେବେ ଟ୍ରମ୍ପ ତାଙ୍କ ପୁରୁଣା ଦାବିକୁ ପୁଣି ଦୋହରାଇଛନ୍ତି। ସେ କହିଛନ୍ତି, ରୁଷ ୟୁକ୍ରେନ ଯୁଦ୍ଧ ବନ୍ଦ ପାଇଁ ତୁରନ୍ତ ଅସ୍ତ୍ରବିରତି ନିହାତି ଆବଶ୍ୟକ ନୁହେଁ, କିନ୍ତୁ ଯୁଦ୍ଧର ଅବସାନ ଶୀଘ୍ର ହେବା ଆବଶ୍ୟକ। ଭବିଷ୍ୟତରେ ୟୁକ୍ରେନର ସୁରକ୍ଷାର ଗ୍ୟାରେଣ୍ଟି ଦେବା ପାଇଁ ଟ୍ରମ୍ପ ରାଜି ହୋଇଛନ୍ତି। ଏହାଛଡ଼ା ଯୁଦ୍ଧ ବନ୍ଦ ପାଇଁ ହେବାକୁ ଥିବା ଶାନ୍ତି ରାଜିନାମାର ଏକ ଅଂଶ ହେବାକୁ ମଧ୍ୟ କହିଛନ୍ତି। ସେ କହିଛନ୍ତି, ୟୁକ୍ରେନକୁ ପ୍ରଥମ ଧାଡ଼ିର ସୁରକ୍ଷା ୟୁରୋପୀୟ ଦେଶଗୁଡ଼ିକ ଯୋଗାଇ ଦେବେ, କାରଣ ସେମାନେ ସେଠାରେ ଅବସ୍ଥିତ। ଆମେ ମଧ୍ୟ ୟୁକ୍ରେନର ସୁରକ୍ଷାରେ ସାମିଲ ହେବୁ। ତେବେ ଆମେରିକା ରାଷ୍ଟ୍ରପତିଙ୍କ ଏ ଘୋଷଣା ପରେ ଜେଲେନ୍ସ୍କି ମଧ୍ୟ ପୁଟିନଙ୍କ ସହିତ ତ୍ରିପାକ୍ଷିକ ଆଲୋଚନା ପାଇଁ ରାଜି ଥିବା କହିଛନ୍ତି। ସେପଟେ ମୋଦିଙ୍କୁ ଫୋନ୍ କରିଛନ୍ତି ପୁଟିନ। ଆଲାସ୍କାରେ ଟ୍ରମ୍ପଙ୍କ ସହ କ'ଣ ସବୁ ଆଲୋଚନା କରିଛନ୍ତି, ସେ ବାବଦରେ ମୋଦିଙ୍କୁ ଅବଗତ କରିବା ପାଇଁ ସୋମବାର ମୋଦିଙ୍କ ସହ ଫୋନ୍ରେ କଥା ହୋଇଛନ୍ତି ପୁଟିନ। ଏନେଇ ମୋଦି ନିଜ ସୋସିଆଲ ମିଡିଆ ଏକ୍ସ ହ୍ୟାଣ୍ଡେଲରେ ସୂଚନା ଦେଇଛନ୍ତି। ମୋଦି ଲେଖିଛନ୍ତି, ମୋର ବନ୍ଧୁ ରାଷ୍ଟ୍ରପତି ପୁଟିନଙ୍କୁ ତାଙ୍କ ଫୋନ୍ କଲ୍ ଏବଂ ଆଲାସ୍କାରେ ରାଷ୍ଟ୍ରପତି ଟ୍ରମ୍ପଙ୍କ ସହ ତାଙ୍କର ସାମ୍ପ୍ରତିକ ସାକ୍ଷାତ ବିଷୟରେ ଅବଗତ କରାଇବା ପାଇଁ ଧନ୍ୟବାଦ। ଭାରତ ନିରନ୍ତର ଭାବରେ ୟୁକ୍ରେନ ବିବାଦର ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ଆହ୍ୱାନ ଦେଇଛି ଏବଂ ଏହି ସମ୍ପର୍କରେ ସମସ୍ତ ପ୍ରୟାସକୁ ସମର୍ଥନ କରୁଛି। ଆଗାମୀ ଦିନରେ ଆମର ନିରନ୍ତର ଆଦାନ ପ୍ରଦାନ ପାଇଁ ମୁଁ ଅପେକ୍ଷା କରିଛି। ତେବେ ରୁଷରୁ ତେଲ କିଣିବା ପାଇଁ ଟ୍ରମ୍ପ ଭାରତ ଉପରେ ମୋଟ 50% ଟାରିଫ ଲଗାଇଛନ୍ତି। ଏହି କାରଣରୁ ଆଲାସ୍କାରେ ହୋଇଥିବା ଟ୍ରମ୍ପ ପୁଟିନ ସାକ୍ଷାତ ଭାରତ ପାଇଁ ମଧ୍ୟ ବହୁ ଗୁରୁତ୍ୱପୂର୍ଣ୍ଣ ଥିଲା। ତେବେ ରୁଷ ୟୁକ୍ରେନ ଯୁଦ୍ଧର ପରିସମାପ୍ତି ହେଉ, ଏହା ସମସ୍ତେ ଚାହୁଁଛନ୍ତି। କିନ୍ତୁ ଟ୍ରମ୍ପ ପୁଟିନଙ୍କ ବୈଠକର କୌଣସି ନିଷ୍କର୍ଷ ବାହାରିନି। ଏହାଛଡ଼ା ୟୁକ୍ରେନ ନାଟୋରେ ସାମିଲ ନହେଲେ ଏବଂ ରୁଷ ଦାବି କରୁଥିବା ଅଞ୍ଚଳକୁ ଫେରାଇ ଦେଲେ ହିଁ ଯୁଦ୍ଧ ବନ୍ଦ ହେବ ବୋଲି ପୁଟିନ ପ୍ରଥମରୁ ଏବେ ପର୍ଯ୍ୟନ୍ତ କହି ଆସୁଛନ୍ତି। ତେଣୁ ଯଦି ୟୁକ୍ରେନ ରୁଷ ଯୁଦ୍ଧ ବନ୍ଦ ହୁଏ, ତେବେ କିଏ କାହା ପ୍ରସ୍ତାବରେ ରାଜି ହେଉଛନ୍ତି ତାହା ଦେଖିବାକୁ ବାକି ରହିଲା। Bureau report, Argus Digital.